ଗୋପୀଙ୍କ ନିମନ୍ତେ ନିଜେ ମାୟା ଯମୁନା ବଢ଼ାଇ ଆଜି ହୋଇବି ଧୀବର। ହେ ପରବ୍ରହ୍ମ ନାରାୟଣ ହୋଇବ କରୁଣା। ନିର୍ମଳ ଚିତ୍ତେ।
ଭଜୁଥାଏ ତୁମ୍ଭ ନାମେ ଭଜି। ମନରେ କାମନା ବାସନାକୁ ତେଜି ନୀତି ଭଜୁଥାଏ ତୁମ୍ଭ ନାମେ ଭଜି। ନିର୍ମଳ ଅନ୍ତରେ ଭାବି ଦେଖ ଥରେ। ନିର୍ମଳ ଅନ୍ତରେ ଭାବି ଦେଖ ଥରେ। ନୁହେଁ ତୁମ୍ଭ ଦାସ ମନ୍ଦିରେ ଆସ। ହେ ମୋର ପ୍ରାଣର ଠାକୁର, ହୃଦୟ ମନ୍ଦିରେ ଆସ। ଏମିତି ଜୀବନ ଦେଲ ମତେ।
ହ୍ୟାଲୋ, ହ୍ୟାଲୋ, ଟିକେ ଏପଟେ ଟିକେ କମେଇ ଦିଅନ୍ତୁ, ବଢିଆ ଆସିବ ସାଉଣ୍ଡ, ଟିକେ ଘେସରା ହେଇଯାଉଛି।
ସାର୍, ଟିକେ ଭଏସଟା ପଡ଼ିଯାଇଛି ବୋଲି ସେଥିପାଇଁ କହିଲି।
ଆଚ୍ଛା, ଆଉ ଟିକେ କମେଇ।
ଅନ୍ଧାରେ ଖୋଜୁଛି ଆଲୁଅକୁ ମୁଁ। ଏମିତି ଜୀବନ ଦେଲ ମତେ କାହିଁ, ଅନ୍ଧାରେ ଖୋଜୁଛି ଆଲୁଅକୁ ମୁହିଁ। ମୋର ମନ ନେଲ ଚୋରାଇ, ଦେଲ ଘଟରେ ଜଗାଇ। ମୋର ମନ ନେଲ ଚୋରାଇ, ଦେଲ ଘଟରେ ଜଗାଇ। କେମିତି ବଞ୍ଚିବି କୁହ, କେମିତି ବଞ୍ଚିବି କୁହ ଜଗତ ସାଇଁ। ଘୁଙ୍ଗୁରଟା ଫିଟି ପଡ଼ିଛି, ଟିକେ ରହ। ଏମିତି ଜୀବନ ଦେଲ ମତେ କାହିଁ, ଅନ୍ଧାରେ ଖୋଜୁଛି ଆଲୁଅକୁ ମୁହିଁ। ଏମିତି ଜୀବନ ଏ ଦେଲ ମତେ କାହିଁ, ଅନ୍ଧାରେ ଖୋଜୁଛି ଆଲୁଅକୁ ମୁହିଁ। ମାଘ ମାସ ଶୀତ ଦେହ ବଜାଏ ଲୁସି ମୁଟିଆ ମୋ ଗଣ୍ଟିଆ ନାବ କଣେ ଘଷା ଘଷି ଯେ ହେଲାଣି ପାହାନ୍ତିଆ।
ଭଳିଆ ପଇବ ଧାଇଁଆ ଗୋଟେ ପୁରା ଚଡ଼କନି ମାରିବ ନହେଲେ ନାଚଟା ଉଠିବନି। କିରେ ବାହାର କୈବରତ ହୋ କିରେ ଧରିତା କାତ ହୁଲା। ଦେବା ଭାଇ ପୁରା ପରିଷ୍କାର ଆଉ। କିରେ ବାହାର କୈବରତ କିରେ ଧରିତା କାତ ହୁଲା, କିରେ କଳା ବାଦଲଟା ଢାଙ୍କି ଦେଇଅଛି, ଢାଙ୍କି ଦେଇଅଛି, ଦେଇଅଛି, ଦେଇଅଛି। ପଥ ଅନ୍ଧାର ଦିଶିଲା ଲୋ ଉଚ୍ଚେ ବେଙ୍ଗୁଲି ରାଣୀ। ନଦୀ ଖଣ୍ଡିରେ ରାବ ଦେଲେଣି ଯେ ଉଚ୍ଚେ ବେଙ୍ଗୁଲି ରାଣୀ। ବାପାରେ, କୈବର୍ତ୍ତପ ଘାଟ କୂଳକୁ ଆସିଛି ମାନେ ଘାଟ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀକୁ ଟିକେ ଭକ୍ତି କୃତକ ପ୍ରଣାମ ଜଣାଇ ମରେ ବାବୁ। ମାଲ ମା ଆମର ଜଗତ ଜନନୀ, ବିଘ୍ନ ବିନାଶିନୀ, ଶୁଭ ପ୍ରଦାୟିନୀ, ମଙ୍ଗଳ ପ୍ରଦାୟିନୀ ମା ବାସେଳୀ, ତୋର ଚରଣାରବିନ୍ଦରେ ଏ କୈବର୍ତ୍ତପ ଅନନ୍ତ କୋଟି ଦଣ୍ଡବତ ଜଣାଉଛି ମା। ମାଲବାସେଳୀ ନମୋ ମାଲ ନବ ପୂଜା ମାଲ ସିନ୍ଦୁର ଶାଢ଼ୀ ହେ ମନ୍ଦାର ଚୁଡ଼ି ମାଲ ଖଞ୍ଜି ଦେବି ତୋତେ ମା। ମାଲ ବାସେଳୀ ଘେନ ମୋଳି, ମାଲ ବାସେଳୀ ଘେନ ମୋଳି। ମାଲ ନବ ମଗେ ପୂଜା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଖଞ୍ଜି ଦେବି ତୋତେ ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଖଞ୍ଜି ଦେବି ତୋତେ ମା। ଚକା ଚକା ଶାଳ ପତର ଏପରି ଶୀତଳ ଛାଇ। ଝର ଝର ବଢ଼େ ଯମୁନା ଏପରି କରୁଣା ନଈ। ମଗେ ପୂଜା ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଖଞ୍ଜି ଦେବି ତୋତେ ମା। ଏ ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଖଞ୍ଜି ଦେବି ତୋତେ ମା। ବାବାରେ, ସ୍ୱଳ୍ପ ସମୟ ଏକାଥରକେ ପରିଚୟ ପଚାରିବା ଆଜ୍ଞା। ପେଣ୍ଡାଲ ଭିତରେ କିଛି ଦରକାର ନାହିଁ, ଏଇ ଯୋଉ ନାଚ ଆଜ୍ଞା ଠିକ ବୁଝିଛି ଆଜ୍ଞା। କିଲୋ ମତେ କେଉଟ ବୋଲି ଘାଟରେ, କିଲୋ ମତେ ଘିରିଘିରିଆ ବୋଲି ଘାଟରେ, କିଏ ଡାକୁଛି ଲୋ ନାବିକ ବୋଲି ଘାଟରେ। କିଲୋ ତୁମ ଡାକ ଶୁଣିଓ ଦାଣ୍ଡିଆ। ସେଲି ମ୍ୟାଚ ମାନେ କିଛି ଲେଟ୍ କରିବନି। କିଲୋ ଶୁଣିଓ ଦାଣ୍ଡିଆ, ଏଇଟା ଯୋଉଠିକି ଯିବ ଏଇଠି ପିଟିବ, ପିଟିବ ଏଇଠିକି ଯୋଉଟା ଯିବ। କିଲୋ ତୁମ ଡାକ ଶୁଣିଓ ଦାଣ୍ଡିଆ, ଧାଇଁ ଆସିଛି ଲୋ ଘିରିଘିରିଆ ନାବିକ। କିଲୋ ରାତି ଶେଷ ପାହାନ୍ତିଆ ଡାକ କଣ କାଣ୍ଡିଆ ପାଗ। କିଲୋ ଜାଗା ଜୁକି ପାଇଁ ଟିକେ ନାବିକ ବାହାରିବ ଯେ ମୁଲାରିଆ କି କିଲୋ ଜାଗା ଜୁକି ପାଇଁ ଟିକେ ମନ ବଳୁଛି ଲୋ ଘିରିଘିରିଆ ନାବିକ। କିଲୋ ତଳ ଘୁରିଆ ଗାତ ତମ ମାରେ ହାତ, ତମ ଗାତ ଦେଖି ମାରେ ହାତ। ଏ ଦେଖିଲା ବେଳକୁ ଗାତେ ତାଙ୍କ ଗାତ ଭିତରେ ପଡିକି ଟିକେ ପଇକିନି ପୁରା ମୁଟୁ ବାଡିଏ ଥିଲା। କିରେ ଦେଖିଲା ବେଳକୁ ଗାତେ ମୋଟା କାଠୁଆ ଲୋ ଘିରିଘିରିଆ ନାବିକ। ମାରିଛି ହେରିକି ଫିତା କିଏ ଡାକ ଲଗଇତା କିଏ ଡାକ କିଲୋ ନୁହେଁ ତୁମ ବୁପା ଜୋଇଁ, ଆଉ କିଲୋ ନୁହେଁ ତୁମ ବୁପା ଜୋଇଁ, ଘାଟ ଘାଟିଆ ଲୋ ଘିରିଘିରିଆ ନାବିକ। କିଲୋ ସଞ୍ଜବେଳ ଉଠିଥିଲା, କିଲୋ ତାକେ ଦିଲା, କିଲୋ ଦୁଇ କୂଳ ଉଛୁଲିଲା। କିଲୋ ଘଡ଼ଘଡ଼ି ବର୍ଷା ସଙ୍ଗେ, କିଲୋ ଘଡ଼ଘଡ଼ି ବର୍ଷା ସଙ୍ଗେ। ଏ ବୋପା, ହେରା ମତେ କିଛି ଫରକ ପଡ଼ିବନି। ନାଦି ଦେଉଛି ଲୋ ଘିରିଘିରିଆ ନାବିକ। ଆଜ୍ଞା କହଇ ଗୁରୁ ନିର୍ମଳ କିଲୋ ଛିତା ଧରା ସବଳ, ରାନ୍ଧିଛି ଘାଟରେ ଟିକେ ସମ୍ଭାଳ। ଆଜ୍ଞା ଶ୍ରୀ ଗୁରୁ ନିର୍ମଳ ପଦରେ ବାପି, ଆଜ୍ଞା ଶ୍ରୀ ଗୁରୁ ନିର୍ମଳ ପଦରେ ବାପି, ମୁଣ୍ଡ ନଉଛି ଲୋ ଘିରିଘିରିଆ ନାବିକ। କଣ୍ଠ ପଡ଼ିଛି, ଟିକେ ସ୍ଲୋ ଯିବା। ବନିଶୀର ମାଛ ନେଇଗଲା ଏ କଣ୍ଟାଲୋ, କିଏ ଡାକ ହଲାଇ ଅଣ୍ଟା। ବନିଶୀରୁ ମାଛ ନେଇଗଲା କଣ୍ଟାଲୋ, ଡାକ ହଲାଇ ଅଣ୍ଡା। କିଏ ଲୋ ପାଇଁ ପକାଉଛ ଡାକ? ଭାବି ନ ପାରୁଛି ଲୋ, କିଲୋ ମୁଁ ତ ଭାବି ନ ପାରୁଛି। ତମ ମଝି ଦରିଆରେ ସାହସ ମନ ବଳୁଛି ଲୋ, ଫେର ଫେର ଘରକୁ। ନଦୀ ଛିଡ଼ିଲେ ଘାଟ ଫୁଲ ଯେବେ ପାର ହେବା।
ଆଲେ ବୋଉ।
ହଲୋ। ହଁ।
ସେତେବେଳେ ନଦୀ ଘାଟରେ ଆସି ବହୁତ ହାଲାଗୁଲା କଲୁଣି ଆମେ।
କଥା ନାହିଁ, ଚାଲୁ।
ହାଲୋ।
ସେ ଧୀବର ଘର ପୁଅ ଆମକୁ କଣ କହିଲେ ଜାଣିଛୁ?
ହଁ।
କହିଲେ, ତମେ କିଏ, କୁଆଡୁ ଡାକୁଛ, କାହିଁକି ଡାକୁଛ, କଣ ପାଇଁ ଡାକୁଛ, ମୁଁ ଜାଣିନି।
ହଁ, ତା ସାହସ ପାଉନି ଲୋ ବଉଳ।
ଆଲେ ବଉଳ।
କହିଲା ଏମିତି କାତ ମାରୁଛି ଯେ ତା ସାହସ ଆଉ ପାଉନି।
କିଲୋ, ତୋର ବଳରୁ ବୋଧେ ପେଲି ହଉଛି କିଲୋ।
ହଁ, ଦେଇଦିଅ ଭିଟାମିନ ଯେ ଖାଲି ଛିନକି।
ସେ କଣ କହିଲା, କୋଉଠୁ ଆସିଛ, କଣ ପାଇଁ ଆସିଛ, କୁଆଡେ ଯାଉଛ, କଣ ପାଇଁ ଯାଉଛ? ଏ ଭାଇ, ଆମେ କହୁଛୁ ପରା ଗୋପପୁରରୁ ଗୋପ ଗଇ ମାନେ ହଜାରେ ଥର ଡାକିଲୁଣି, ତଥାପି ଜାଣିପାରିଲୁନି। ଠିକ ଅଛି, ଟିକେ ବଝେଇକିରି ବଜେଇକି ବଜା। ଆମର ଗାଁ ଗୋପପୁର। ଏ ପତି ଭାଇ, ଏ ପତି ଭାଇ, ଦେଇକି ଶୁଣ। ଆମର ଗାଁ ଗୋପପୁର।
ତୋତି ନାହିଁ ବାପି।
ରେ ଧୀବର। ଆମର ଗାଁ ଗୋପପୁର। ଏ ଆସରେ ଧୀବର କରିଦିଅ ପର, ସର୍ବେ ଯିବୁ ପରା ଆମେ ମଧୁପୁର। ଏ ଆସରେ ଧୀବର କରିଦିଅ ପର, ସର୍ବେ ଯିବୁ ପରା ଆମେ ମଧୁପୁର। ହେଲା ଡେରି ନ କର, ନ କର, ନ କର। ଆମର ଗାଁ ଗୋପପୁର, ଆମର ଗାଁ ଗୋପପୁର। ଆମର ଗାଁ ଗୋପପୁର, ଆମର ଗାଁ ଗୋପପୁର। ଆଉ ଯାହା ପୁଛା କଲ ଶୁଣ ଗୋ ନାଉରୀ, ଆଉ ଦେଇ କରି ମନ କର୍ଣ୍ଣ, ଦେଇ କରି ମନ କର୍ଣ୍ଣ। ଆଉ ଗୋପପୁର ଆମେ ଗୋପ ଗଇ ଡାକୁ, ଗୋପପୁର ଆମେ ଗୋପ ଗଇ ଡାକୁ, ଯିବାକୁ ମଧୁଭୁବନ ଗୋ ଆଗ ନାଉରୀ ଭାଇ। ଆମେ ମୁଣ୍ଡେ ବହି ଅଛୁ ଦହି ଗୋ ଆଗ ଗୋପର ଗଇ।
ହ୍ୟାଲୋ, ଦୁଇ ଜଣଙ୍କୁ ତାଙ୍କୁ ଦିଆଯାଇଥିଲା ବି ସମୟ 3 ମିନିଟ୍। ପ୍ରତିକ୍ତି ଦେବେ ଆପଣ 3 ମିନିଟ୍ ଭିତରେ। ସେ ମୀମାଂସା କରିବେ 5 ମିନିଟ୍ ଭିତରେ। ଲୋ ସଖୀ ବଉଳ କିଛି ବି ନାହିଁ, ପଦେକୁ ପଦେ। ଆଉ ଆପଣ ଗୋଟେ ଅସୁବିଧା ଦେବେ ଯୋଉଟା ଗପ ସମ୍ବନ୍ଧୀୟ ଦେବେ, ହେଲା, ଯୋଉଟା କି ଲୋକ ସାମାଜିକ ଶିକ୍ଷା ଥିବ, ସବୁ ଥିବ, କିନ୍ତୁ ତାଙ୍କ ପରି ଅଲଗା କୌଣସି ପ୍ରକାର ଦେବେନି। କିନ୍ତୁ ଗୋଟେ ପେଟଟା ଟିକେ ଉଠିବ, ପୁରା ଗୋଟେ ବଢିଆ ଲାଗିବ, ବୁଝିଲା? ଚାଲ।
ପୁଅ, ଏମାନେ ସମସ୍ତେ କହୁଛନ୍ତି ଗୋପପୁରର ଗାଈ, ଏ ସରି ଗଈ। ହଉ ହଉ ହଉ।
ଯଦି କହି ଏମାନଙ୍କୁ ଗୋପପୁର ସମ୍ବନ୍ଧୀୟ କିଛି ଗୋଟେ ପ୍ରଶ୍ନ ପଚାରିବା। ଆମର ବରିଷ୍ଠ ବିଚାରକ ବସିଛନ୍ତି, ବଜା ଟିକେ। ଆଉ ଇଏ ଆଲବମ ନାହିଁ, ଏଇଠୁ ଖାଲି ଉକ୍ତି ପ୍ରତିଉକ୍ତି।
ହଁ, ଚାଲ।
କିଲୋ ଆଗ ଗପ ବହି ଶୁଣ ମନ ଦେଇ, କଂସ ରାଜାର ଡର। କିଲୋ ଆଗ ଗପ ବହି, ଟିକେ ସାଉଣ୍ଡ ଟିକେ ଧୀରେ ଚଲ। କିଲୋ ଆଲ ଗପ ବହି ଶୁଣ ମନ ଦେଇ, କଂସ ରାଜାର ଡର। ଆଉ ନ କରିବି ପାର ଯେବେ ଗୋପେ ଘର, ଆଉ ନ କରିବି ପାର ଯେବେ ଗୋପେ ଘର, କଂସର ଅଛି ଅର୍ଡର, ଗୋପ ନାରୀ ନର। ମୁହିଁ ଅଟଇ ତାଙ୍କ ଚାକର, ନ କରିବି ପାର। ଆଜ୍ଞା, କହିବାର ଉଦ୍ଦେଶ୍ୟ, କଂସ ରାଜାଙ୍କର ଅର୍ଡର ଅଛି, ଗୋପପୁରରୁ ଯେତେ ନର ନାରୀ ଯିଏ ବି ଆସିବ, ଏ ଘାଟ କୂଳରେ ତମେ କାହାକୁ ପାର କରିବ ନାହିଁ, ଯେହେତୁ ଗୋପପୁରରେ ତାଙ୍କର ଶତ୍ରୁ ବଢୁଛନ୍ତି।
ଠିକ ଅଛି ସାର୍। ସାର୍, ସିଏ କହିଲେ ଗୋପପୁରର ଗୋପ ଉଡ଼ଣୀ ମାନେ ପାର କରିବା ପାଇଁ
ତାକୁ ସେ ପାର ତାକୁ ଅର୍ଡର କରିଛି ଯେ ଗୋପପୁରରେ ତାଙ୍କର ଶତ୍ରୁ ଅଛନ୍ତି, ତେଣୁ ତୁ କାହାକୁ ପାର କର ନାହିଁ କି ତମେ ତାଙ୍କୁ ଦହି ବିକି ନେବ।
ପାର କରିବ।
ତେଣୁ ତମେ କେମିତି କଲେ କଣ କଲେ?
ଠିକ ଅଛି ସାର୍, ଟିକେ ବଜାନ୍ତୁ। ଏ ଶୁଣ ନାଉରିକା, ଆଉ ତୋର ପଚାରିବା ଜାଣି। ଏ ଦେବ ସଭାରେ ବୁଝାଇ କହିବି, ଶୁଣିବେ ମୋ ବାତ ଶାଳୀ। ଶୁଣ ନାଉରିକା, ଏ ପଦିଆ ଭାଇ।
ବାପି ବଦିନୁ ହେବେ ବାପି।
ଟିକେ ମନ ଦେଇକିରି ଶୁଣ। ଶୁଣ ନାଉରିକା, ତୋର ପଚାରିବା ବାଣୀ। ଏ ଗୋପପୁରର କହିବି ଖବର। ଏ ଗୋପପୁରର।
ଯେ ଘାଟ କୂଳରେ ତମେ ଜଗି ରହିଥିବ, ଗୋପପୁରରୁ ଯିଏ ଆସିବ ତାହାକୁ ତମେ ଛାଡ଼ିବ ନାହିଁ। ସେମିତି ମତେ ବି କଂସ ଅର୍ଡର ଦେଇଛନ୍ତି ଯେ ତମେ ଘାଟ କୂଳରେ ଯେଉଁ ନାବିକ ହେଇଥିବ ତାହାକୁ ପରିଚୟ ତମର ଦେବ, ପରିଚୟ ଦେଇ ମଥୁରା ହାଟକୁ ତମେ ଦଧି ବିକ୍ରୟ କରି ଆଣିବ। କାହିଁକି ନା ସାର୍, ମୁଁ ମଥୁରା ହାଟକୁ ଦଧି ବିକ୍ରୟ କରିବା ପାଇଁ ଯାଇନି। କାହିଁକି ନା ଗୋପପୁରର ହଉଛନ୍ତି ଗୋପ ଗୌଡଣୀ ମାନେ ଯେତେ ମାନେ ସମସ୍ତେ ଯାଆନ୍ତି, କାହିଁକି ନା ଗୋପପୁରରେ ଦଧି ବିକିବା ପାଇଁ ଯାଆନ୍ତି ନାହିଁ। କାହିଁକି ନା କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ ପାଇବା ପାଇଁ ମୁକ୍ତିଶ୍ୱର ପଥ ମନ୍ଦିରରେ ନେଇ କ୍ଷୀର ଦହି ଲବଣୀ ସର ଢାଳନ୍ତି ନେଇକିନି ସମସ୍ତେ। ସାର୍, ଏକରେ ହେଲା ମଧିକା, ଏକରଟା ହେଲା ଦଧିକା ଘାଟ, ସେକରିଟା ହେଲା କଣ ନା ଗୁଞ୍ଜୁରିକା ଘାଟ। ସାର୍, ଗୁଞ୍ଜୁରିକା ଘାଟରେ ନେଇ ତାରେ ସାରେ ନେଇକି ସମସ୍ତେ ଆମେ ଦଧି ଘଟଣା ସମସ୍ତେ ଦିଅନ୍ତି। ତେଣୁକରି କଂସ କହିଛନ୍ତି ଯେ ଯେତେବେଳେ ଗୋପପୁରରେ ସମସ୍ତେ ହଉଛନ୍ତି କି ନା, କାହିଁକି ନା ସାରେ ସେଠି ଗୋରୁଙ୍କର ମାନଙ୍କର କ୍ଷୀର ମିଳେ। ସାରେ ଶୁଣନ୍ତୁ ପଜା ଭାଇ, ଟିକେ ରୁହନ୍ତୁ। କାହିଁକି ନା କଂସ କହିଛନ୍ତି ଯେ କଂସ ନଗରରେ କାହିଁକି ନା କ୍ଷୀର ମିଳେନି। ସାରେ, କ୍ଷୀର ମିଳେନି। କଣ କ୍ଷୀର ମିଳେ? ମଇଁଷି କ୍ଷୀର ମିଳେ।
ଟିକେ ରୁହନ୍ତୁ, ଶୁଣନ୍ତୁ।
ଆଜ୍ଞା।
ଶୁଣନ୍ତୁ।
ବୁଝେଇ।
ନାବିକ ପୁଅ, ଟିକେ ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ। ଆପଣ ଟିକେ ମତେ ଟିକେ ସନ୍ଦେହ ଲାଗିଲା ଯେ ଆପଣଙ୍କୁ କଂସ ପ୍ରମାଣ ଦିଅ ଯେ ତମକୁ କଂସ
କଣ ପାଇଁ କହିଛନ୍ତି,
ମନା କଲା ଆଉ କାହା ହାତରେ ଖବର ଦେଲା, ଏଇଟା ଟିକେ ପ୍ରମାଣ ଦିଅନ୍ତୁ ଆଗ ଫାଷ୍ଟ।
ବଜା।
ହେଲା ଆପଣ।
ବାବୁରେ, ବହି ହେଲା ଆମର ରସକଲ୍ଲୋଳ, ଲେଖକ ହେଲେ ଦୀନକୃଷ୍ଣ ଦାସ। କଣ କହିଲେ ଏଠି ଟିକେ ବଜା କହିବି ଆଁ? କଲା ମନରେ ବିଚାର। ମୋ କଣ୍ଠଟା ପଡିଯାଇଛି, ଟିକେ ଲହରଟା ଦିଅ ଆଁ?
ଭାରି କଲ କରୁଛ ତ।
ଏ ରହ, କେମିତି ହଉଛୁ ଡକ୍ଟର ନାବିକ। କଲା ମନରେ ବିଚାର ବିଷ୍ଣୁ ମାୟା ଅଗୋଚର କାମିନୀ ରୂପେ ବଧିଛି ଲୋଚନ। କରିଛି ଶିବଙ୍କୁ ଯାହା ଶୁଣିଛି କର୍ଣ୍ଣେ ମୁଁ ତାହା, କେମିତି କରିବି କର୍ଣ୍ଣେ କଥା ମୋଚନ। କାନ୍ତାୟନୀ ବେଶକୁ ଧରି, କାନ୍ତାୟନୀ ବେଶକୁ ଧରି, ଗୌଡ଼ ଗୋକୁଳକୁ ସେ ଗ୍ରାସିଲେ ରହି। ଏ ପୁଅ, ଦୀନକୃଷ୍ଣ ଦାସ ରସକଲ୍ଲୋଳରେ ଏହା ଯାହା କହିଲେ ସାରେ, ଅତି ବଡି ଜଗନ୍ନାଥ ଦାସ ଭାଗବତରେ କଣ କହିଲେ? କିରେ ତୁ କିନ ଗାଇଲେ ନା, ଆମେ ଜାଣିନୁ ଡକ୍ଟର ନାବିକ। କିରେ ତୁ କିନ ଜାଣୁ ହରି ମାୟା, କିରେ ଅସୁର ଠାରେ ସେ ନିର୍ଦୟା। ନାନା ରୂପରେ ହୋଇ ଜାତ।
ତାଙ୍କୁ ମାରିଲା। ମହିଷା ମାରେ ଦୁର୍ଗା ହୋଇ, ତା ମାୟା ନ ଜାଣୁ ଲୋ ତୁହି। ଆଜ୍ଞା, ଦୀନକୃଷ୍ଣ ଦାସ ରସକଲ୍ଲୋଳରେ କହିଲେ।
ବୁଝେଇଛି।
ଆଜ୍ଞା ସାର୍।
ଯେ ବୈଲୋଚନକୁ ନାରାୟଣ ମାଳତୀ
ମାଳତୀ ବେଶରେ ଆୟୁକେଶ ଘିଚିଥିଲେ।
ଆଉ ବିଷ୍ଣୁମାୟା ଅଗୋଚର, ଏଥିରେ ବୁଝି ହେଇଛି ଯେ ତାଙ୍କର ପ୍ରମାଣ ଦେଲେ ନାରୀମାନେ ହେଲେ ବି ସୁଦ୍ଧା କଂସର ମହାଭୟ, କାଳେ ଗୁପ୍ତ ବେଶରେ ଆସିଥିବେ। ହଉ, ତାହେଲେ ଆଉ କଣ ଗୋଟିଏ ଦେଇପାରିବ ଉପସ୍ଥାପନ?
ନିଶ୍ଚିତ ସାର୍ ଦେବି ନା ସାର୍, ନିଶ୍ଚିନ୍ତ ଦେବି ନା। ମୁଁ ତାଙ୍କର ଉତ୍ତର ଖାଲି ତ ମୁଁ ତାଙ୍କର କଥା ଆକାର ଅନେଇଥିଲି, ସେ କଥା ଆକାର ଯଦି ମତେ କହିଦେବେ ତାହେଲେ ମୁଁ ଠିକ ବୁଝିଯିବି।
ହଉ।
ସାର୍, ମତେ ଟିକେ ସେ କଥା ଆକାର କହିଦିଅନ୍ତୁ, ମୁଁ ତାଙ୍କର ଭାବ ଅର୍ଥ ଟିକେ ବୁଝିବି।
ବୁଝିପାରୁନ କି?
ନା।
ଶୁଣନ୍ତୁ, ଟିକେ କଥା ଆଗରେ କୁହନ୍ତୁ, ସେଇଠି ବୁଝି ଦିଅନ୍ତୁ।
ଆଜ୍ଞା, କହିବାର କଥା ହେଲା, ଦୀନକୃଷ୍ଣ ଦାସ ରସକଲ୍ଲୋଳରେ କହିଲେ, କଲା ମନରେ ବିଚାର, ଟିକେ କମ କର। କଲା ମନରେ ବିଚାର ବିଷ୍ଣୁ ମାୟା ଗୋଚର, କାମିନୀ ରୂପେ ବଧିଛି ବୈଲୋଚନ। କହିବାର କଥା ହେଲା, ଯେତେବେଳେ ଆଜ୍ଞା ବୈଲୋଚନ ବୀରର ଆୟୁକେଶକୁ ଘିଞ୍ଚିଥିଲେ କିଏ ନା ମାଳତୀ, ଭଗବାନ ନାରାୟଣ ନିଜେ ମାଳତୀ ବେଶ ନାରୀ ବେଶ ହେଇକି ଘିଞ୍ଚିଥିଲେ। ସେତେବେଳେ ଆଜ୍ଞା ସେଇ ନାରୀ ବେଶ ହେଇକି, ନର ନାରୀ ଯୋଉ ବେଶ ହେଇକି ସେ ଘିଞ୍ଚିଥିଲେ। ପୁଣି ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ କହିଲେ ଯେ, କହିଲେ କଣ, ତୁକି ନ ଜାଣୁ ହରିମାୟା, ଅସୁର ଠାରେ ସେ ନିର୍ଦ୍ଦୟା, ନାନା ରୂପରେ ହୋଇଜାତ, ଦୈତ୍ୟଙ୍କୁ କରଇ ନିପାତ। ତେଣୁକରି ସେଇ ବୈଲୋଚନ ବୀରର ଆୟୁକେଶକୁ ଘିଞ୍ଚିଥିଲେ କିଏ ନା ନାରାୟଣ। ଭାଗବତରେ ବି ଅତି ବଡ଼ି ଜଗନ୍ନାଥ ଦାସ କହିଲେ। ତେଣୁକରି ତମେ ଯଦି ଗୋପପୁରକୁ ମାୟାବୀ ହେଇକି ଆସିଥିବ, ତାହେଲେ ଆମ ଦେଶର ରାଜାଙ୍କୁ ତମେ ବି ନିହତ କରିଦବ। ସେଥିପାଇଁ ଭୟରେ ମତେ ସେ ମନା କରିଛନ୍ତି, ତମେ କାହାକୁ ପାର କରିବ ନାହିଁ। ପୁରା ପରିଷ୍କାର କଥା।
ଆଜ୍ଞା।
ପରିଷ୍କାର କଥା।
ତେଣୁ ଶୁଣ, ସେ ତ ପ୍ରମାଣ ଦେଲେ।
ଆଜ୍ଞା।
ତମେ ପ୍ରମାଣ ଦିଅ ଯେ ତମକୁ କିଏ ନିମନ୍ତ୍ରଣ ଦେଇଛି, କଣ ଦେଇଛି, ତମେ ତା ବିଷୟରେ ପ୍ରମାଣ ଦିଅ।
କଂସ ତାହାକୁ ଯେମିତି କଂସ କହିଥିଲେ, ମତେ ବି ସେମିତି କଂସ
ଆଜ୍ଞା। ନାଇଁ, ସିଏ ଯେମିତି ପ୍ରମାଣ ଦେଲେ, ଆପଣ ସେମିତି ଗୋଟେ ପ୍ରମାଣ ଦିଅନ୍ତୁ।
ଆଜ୍ଞା, ମୁଁ ପ୍ରମାଣ ଦେବି ସାର୍, ମତେ ଟିକେ। ଏ ଯାହା ପୁଛା କାଲ ଶୁଣ ଗନାଉରି ଦେଇ କରି ମନ କସଙ୍ଗା। ଯାହା।
କରିଛନ୍ତି। ତେଣୁକରି ସାର୍ ମୁଁ କହୁଛି ଯେ କଂସ ମତେ କହିଛନ୍ତି ଯେ ଗୋପପୁରର ଗୋପ ଗୌଡଣୀ ମାନେ କ୍ଷୀର ଦହି ଲବଣୀ ସର ଆଣିଲେ ଗୋପପୁର ହିଁ ବିକ୍ରି ହେଇପାରିବ। କାହିଁକି ନା ଶୁଣନ୍ତୁ ଟିକେ ସାରେ।
ଶୁଣ ଶୁଣ ରାଧେ।
ଆଜ୍ଞା।
ଏ ଯୁକ୍ତି ପ୍ରଥମରୁ ଆପଣ ଧରିଥିଲେ ପଦ।
ଆଜ୍ଞା।
ଏ ଦ୍ୱାପର ଯୁଗରେ ଏର ମୀମାଂସା କରିପାରିବ ନାହିଁ। କାହିଁକି? ସିଏ ଦେଇଦେଲେ ପ୍ରମାଣ ବିଷ୍ଣୁ ମାୟା ଅଗୋଚର।
କାହୁଁ ଜାଣିବେ ନରଛାର ଆଜ୍ଞା।
ଯେ ଆଉ ତମେ ନାବିକ ବାବୁ ଏ ପଦ କଥା ଛାଡ଼, ଆମେ ଏଟା ବିଚାର କରିବୁ। ଆମର ଭଣଜା ସିଲୁ ବାବୁ କହିଲେ ଯେ ତମକୁ କିଏ କହିଥିଲା?
ମତେ କଂସ କହିଥିଲା ସାରେ।
କଂସ କାହିଁକି କହିବ? ହେ କିଏ କୃଷ୍ଣ କହିଥିଲେ ବୋଲି କହୁନ?
ସାରେ କୃଷ୍ଣ କହିକି କହିବେନି, କାହିଁକି ନା ସାରେ କୃଷ୍ଣ ଯଦି କହିବେ ଗୋପପୁରକୁ, ଗୋପପୁରରୁ ମଥୁରାକୁ ଦହି ହାଟ ଯିବନି ସାରେ।
ସାରେ ପଦ ଚେଞ୍ଜ କରିବି ନା ଆଉ ଗୋଟେ ଅସୁବିଧା?
ଆଉ ଗୋଟେ ପଦ ଚେଞ୍ଜ।
ପାରିଲେନି ଆଉ ଗୋଟେ ଦେବା। ଆଉ ବଜା ବଜା ବଜା। ପୁଅ, ଆଉ ଗୋଟେ ଅସୁବିଧା ଦେବା ସାରଙ୍କର ନିର୍ଦ୍ଦେଶ। ଏଇଠୁ ପଚାରିବା, ବଜା ଟିକେ। ଆଜ୍ଞା, ପୁଣି ଭାଗବତ, ମୋର ଖାଲି ଭାଗବତ ସାର୍ ହେଲା। ଆଜ୍ଞା, ଅତିଥି ସ୍ୱୟଂ ନାରାୟଣ ଏ ଶ୍ରଦ୍ଧାରେ ପୂଜିବ ଚରଣ। ଅତିଥି ଦ୍ୱାରୁ ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଆଜ୍ଞା, ଅତିଥି ସ୍ୱୟଂ ନାରାୟଣ ଶ୍ରଦ୍ଧାରେ ପୂଜିବ ଚରଣ, ଅତିଥି ଯାଦ୍ୱାରୁ ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। କିଲୋ ହାଲ ଗୋପ ଗଇ ଶୁଣ ମନ ଦେଇ, କିଲୋ ମୀନ ମାରୁଅଛି ମଇଲ, କିଲୋ ମୀନ ମାରୁଅଛି ମୁହି, କିଲୋ ମୀନ ମୁଁ ମାରୁଛି ଘରକୁ ଫେରୁଛି। ଭାବ ଟିକେ, ତାପରେ କହିବା। କିଲୋ ମୀନ ମୁଁ ମାରୁଛି ଘରକୁ ଫେରୁଛି, ଗଲେ ଅତିଥି ସତ୍କାର ହେବ। କୁହ କେଉଁ ଭଳି ପାର ହେବ ଘାଟେ ରହି। ଆଜ୍ଞା, କହିବାର ଉଦ୍ଦେଶ୍ୟ ଟିକେ ସାର୍, ଟିକେ। ଅତିଥି ସ୍ୱୟଂ ନାରାୟଣ ଶ୍ରଦ୍ଧାରେ ପୂଜିବ ଚରଣ, ଅତିଥି ଯାଦ୍ୱାରୁ ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ମାରି କରି ନେଲେ।
ଆଜ୍ଞା।
ତାଙ୍କ ଘରେ ଅଛନ୍ତି।
ମୁଁ ଅତିଥିକୁ ଆଜ୍ଞା ଚର୍ଚ୍ଚା କରିବି ଉଦ୍ଦେଶ୍ୟ ଆଜ୍ଞା।
ଆଜ୍ଞା, ସିଏ କହିବାର ଅର୍ଥ ଯେ ଅତିଥି ପ୍ରାଣୀ ମାନେ ମୁଁ ମୀନ ମାରୁଛି, ଯିଏ ଅତିଥି ଆସିବ।
ନାଇଁ ନାଇଁ, ଶୁଣନ୍ତୁ, ତାଙ୍କ ଘରେ ଅତିଥି ଅଛନ୍ତି।
ଆଜ୍ଞା।
ସେ ମୀନ ମାରିନା ନେଲେ ତାଙ୍କ ଘରେ ଅତିଥି ସେବା କରିବେ। ସେ କହନ୍ତି ମୋ ଘରେ ଅତିଥି ସେବା କରିବି, ମୁଁ ତୁମକୁ କିପରି ପାର କରିବି?
ପାର କରିବି।
ହଁ।
ମୂଳ କଥା ଏଇଟା।
ଏ ଯାହା ପୁଛା କଲ ଶୁଣ ଗୋ ନାଉରୀ, ଆଉ ଦେଇ କରି ମନ କନ ଗୋ, ଦେଇ କରି ମନ କନ। ଆଉ ଏ ଦେବ ସଭାରେ ବୁଝାଇ କହୁଛି, ଆଉ ଏ ଦେବ ସଭାରେ ବୁଝାଇ କହୁଛି, ଶୁଣ।
ଆମେ ବି ଜଣେ ଅତିଥି।
ଶୁଣ, ତମେ ଅତିଥି ବୋଲି ଏ ଯୁକ୍ତିଟା ମୀମାଂସା ହଉନାହିଁ।
ଆଜ୍ଞା।
କାହିଁକି?
କାହିଁକି?
ତମେ ଧରିବା କଥା ଯେ ଯଦି ତୁ ମୀନମାରି କରି କିଛି ରୋଜଗାର କରି ନେଲେ ତୋ ଘରେ ନାହିଁ କିଛି, ଅତିଥି ସେବା କରିବୁ।
ଆଜ୍ଞା। ଆଜ୍ଞା।
ତାଙ୍କ ପଚାରିବା ଲକ୍ଷ୍ୟ ଏଇଆ।
ଆଜ୍ଞା।
ତମେ କହିଲନି ଆମେ ଆସିଛି ମୁଁ 8 ଜଣ ଧରି, ମତେ ମିଶେଇ 9।
ସେ କଣ ଖରାପ କହିଲେ କି?
ସାର୍, ମୁଁ ବି ସେଇ କଥାଟା କହୁଛି ସାର୍, ମୁଁ ବି ଅତିଥି ଜଣେ ଆସିକି ପହଞ୍ଚିଛି ସାର୍, ମୁଁ ବି ଜଣେ ଅତିଥି ନା।
କହିଲେ।
ଶୁଣ, ଯୁକ୍ତି କର ନାହିଁ। ଆମଠାରୁ ଅମୂଲ୍ୟ ମୂଲ୍ୟ ଅଛି।
ଆଜ୍ଞା।
ଦେବୁ ଦେବୁ ବର୍ଷ ସାରା ଖାଇପାରିବୁନି।
ଆଜ୍ଞା ସାର୍, ଶୁଣ, ମୁଁ ବି ସେଇ କଥାଟା କହୁଛି ଯେ ସାର୍, ତାଙ୍କ ଘରେ ଯେମିତି ଅତିଥି ଅଛନ୍ତି, ସେ ନେଲେ ମୀନ ମାରିକିରି ଯଦି ପେଟ ପୋଷି ଭରଣ କରିବେ, ତାଙ୍କ ଅତିଥି ପୂରଣ କରିବେ। ସାର୍, ମୁଁ ବି ଜଣେ ଅତିଥି ଆସିକିରି ମୁଁ ବି ଅଧୀନରେ ପହଞ୍ଚିଛି, ମୁଁ ବି କହୁଛି ମତେ ପାର କରିଦିଅ।
ହଉ, ଏଠି
ସାର୍, ଆଉ ପଦେ ହଉ।
ଶୁଣନ୍ତୁ, ସେ ଯଦି କହିଲେ ଆମର ବି ଏମିତି କହିଲା ନା ସପୋର୍ଟ କହୁଛି।
ହଉ, ନାଇଁ ନାଇଁ, ଶୁଣନ୍ତୁ, ସପୋର୍ଟ ନାଇଁ, ଯାହା ବି ହେଲା ସମାଧାନ ଏଠି ହଉ। ଗୋଟେ ଶୁଣନ୍ତୁ, ଗୋଟେ ସୁନ୍ଦର କରିବା। ଆମର କେବଳ ସଖୀ ଏପଟ, ସଖୀ ଆଗ ଠିଆ ହୁଅନ୍ତୁ, ଏପଟ ସଖୀ ଆଗ ଠିଆ ହୁଅନ୍ତୁ, ରାଧା ବସି ପଡ଼ନ୍ତୁ। ଆପଣ ରାଧା ଏକୁଟିଆ ରୁହନ୍ତୁ। ଗୋଟେ ବଢିଆ ଜିନିଷ।
ସୁଶାନ୍ତ ବାବୁ ଠିଆ ହେଲ।
ଖାଲି ଗୋଟେ ଗୋଟେ ପଦ ଯୁଗଳ।
ହଁ, ଯୁଗଳ ମିଳନ କରିବା। ଆପଣମାନେ କମ୍ପ୍ଲେନ କରିବେ ମା ଯଶୋଦାଙ୍କରେ ଯେ ତମ ପୁଅ ଆମ ଘରେ ନେଇକି ଆମ ମାଟି ହାଣ୍ଡିଆ ଦହି ଖାଇ ଦେଇଛି, ଏସବୁ କରିବେ। ଯଶୋଦା କିନ୍ତୁ ମନା କରିବେ, ନା ନା, ମୁଁ ଏଇ ଜିନିଷ ଖାଇନି। ତେଣୁ ଦୁଇ ଦୁଇ ପଦ ଲେଖାଏଁ ଚାଲୁ ହେଲା। ଆପଣ ବସି ପଡ଼ନ୍ତୁ, ସଖୀ ମାନେ ବସି ପଡ଼ନ୍ତୁ, କେବଳ ରାଧା ଏପଟେ ସଖୀ, ରାଧା ବସି ପଡ଼ନ୍ତୁ, ସଖୀ ଏପଟେ।